ଆଜି ହେଉଛି 11 ଜୁନ୍ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜୁନ୍ 11 ତାରିଖକୁ National Making Life Beautiful Day ଭାବରେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କିପରି ଅନ୍ୟମାନଙ୍କୁ ବ୍ୟକ୍ତିଗତ ସଫଳତା ହାସଲ କରିବାରେ ସାହାଯ୍ୟ କରିବା। ନିଜ ଜୀବନ ସହିତ ଅନ୍ୟର ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏହି ଦିବସରେ ଅନେକ ଅନୁଷ୍ଠାନ ଜୀବନର କିଛି ବାର୍ତ୍ତା ସାଧାରଣ ଲୋକଙ୍କୁ ଦେଇଥାଏ। 1897 ମସିହା ଜୁନ୍ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମପ୍ରସାଦ ବିସ୍ମିଲ। ସେ ଥିଲେ ଜଣେ କବି, ଲେଖକ ଏବଂ ବିପ୍ଳବୀ, ଯିଏ ବ୍ରିଟିଶ ଶାସକଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ତାଙ୍କ କବିତା ମୁଖ୍ୟତଃ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାରେ ଲେଖୁଥିଲେ। ପିଲାଦିନରୁ ହିଁ ତାଙ୍କର କବିତା ଲେଖିବା ପ୍ରତି ଆଗ୍ରହ ଥିଲା। ତେଣୁ ତାଙ୍କ ପିତାଙ୍କଠାରୁ ସେ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାର ଶିକ୍ଷା ଗ୍ରହଣ କରିଥିଲେ। ମାତ୍ର 14 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ପ୍ରକାଶିତ ହୋଇଥିଲା। ତାଙ୍କର ଲିଖିତ କବିତା ପାଇଁ ସେ ଲୋକପ୍ରିୟତା ହାସଲ କରିବା ସହିତ ତାଙ୍କୁ ଅନେକ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। 11 ଜୁନ୍ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ବୈଦ୍ୟନାଥ ମିଶ୍ର। ସେ ଥିଲେ ଜଣେ କବି, ଉପନ୍ୟାସକ ତଥା ଗାଳ୍ପିକ, ଯିଏ ଅନେକ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ସାହିତ୍ୟିକ ଜୀବନୀ ଏବଂ ଭ୍ରମଣପତ୍ର ଲେଖିଥିଲେ। ତାଙ୍କ ଉଚ୍ଚକୋଟୀର ଲେଖା ପାଇଁ ସେ ଖୁବ୍ କମ୍ ବୟସରେ ଲୋକପ୍ରିୟତା ହାସଲ କରିବା ସହିତ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ସେ ନାଗାର୍ଜୁନ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ମୁଖ୍ୟତଃ ସଂସ୍କୃତ ଭାଷାରେ ବିଭିନ୍ନ ଉପନ୍ୟାସ ଲେଖିଥିଲେ। ତାଙ୍କ ଲେଖା ଶୈଳୀ ସମସ୍ତ ଲେଖକଙ୍କଠାରୁ ଭିନ୍ନ ଥିଲା। 11 ଜୁନ୍ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ କାଉଡର ସଦାନନ୍ଦ ହେଗଡ଼େ। ସେ ଜଣେ ଭାରତୀୟ ଆଇନଜୀବୀ ତଥା ରାଜନେତା ଥିଲେ। ସେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ପରେ ଲୋକସଭା ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ହେଗଡ଼େ ନାଇଟ୍ ଏଜୁକେସନ୍ ଟ୍ରଷ୍ଟର ପ୍ରତିଷ୍ଠା କରାଇଥିଲେ। ଓକିଲାତି ଏବଂ ରାଜନୀତି ଉଭୟରେ ତାଙ୍କର ଗଭୀର ଜ୍ଞାନ ଥିଲା। ସେଥିପାଇଁ ଆଇନଜୀବୀ ଭାବରେ ତାଙ୍କର କାର୍ଯ୍ୟକାଳ ସରିବା ପରେ ସେ ରାଜନୀତିରେ ଅଂଶଗ୍ରହଣ କରିଥିଲେ। 1997 ମସିହା ଜୁନ୍ 11 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମିହିର ସେନ। ସେ ଥିଲେ ଜଣେ ପ୍ରସିଦ୍ଧ ଭାରତୀୟ ଦୂର ଦୂରାନ୍ତର ସନ୍ତରଣକାରୀ ଏବଂ ଓକିଲ। ସେ ପ୍ରଥମ ଏସୀୟ ସନ୍ତରଣକାରୀ ଥିଲେ, ଯିଏକି 1958 ମସିହାରେ ଆମେରିକାରେ ସର୍ବଶ୍ରେଷ୍ଠ ସନ୍ତରଣକାରୀ ଭାବରେ ପୁରସ୍କୃତ ହୋଇଥିଲେ। ସେ ଗୋଟିଏ ବର୍ଷରେ ପାଞ୍ଚଟି ମହାଦେଶର ମହାସାଗରରେ ପହଁରିବାରେ ଏକମାତ୍ର ବ୍ୟକ୍ତି ଥିଲେ। ଏପରିକି ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ବିଶ୍ୱର ସର୍ବଶ୍ରେଷ୍ଠ ଦୂରତା ସନ୍ତରଣକାରୀ ଭାବରେ ସ୍ଥାନ ପାଇଛନ୍ତି। 11 ଜୁନ୍ 2013 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ ଅଭିନେତା ମଙ୍ଗଲ ସିଂ ଡିଲନ। ସେ ଥିଲେ ଜଣେ ଭାରତୀୟ ଅଭିନେତା, ଲେଖକ, ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ନିର୍ମାତା। ପିଲାଦିନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା। ସେଥିପାଇଁ ସେ ଚଳଚ୍ଚିତ୍ର ଅଭିନେତାମାନଙ୍କୁ ଦେଖି ଅଭିନୟ ଶିଖୁଥିଲେ। ସେ ଶିଶୁ କଳାକାର ଭାବରେ ଚଳଚ୍ଚିତ୍ର ଦୁନିଆରେ ପାଦ ରଖିଥିଲେ। ଏହାପରେ ସେ ଚଳଚ୍ଚିତ୍ରରେ ଅଭିନେତା ଭାବରେ ଅଭିନୟ କରିଥିଲେ, ଯେଉଁଥିପାଇଁ ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।